ଆହତ, ସ୍ଲେଜିଂ, ଦର୍ଶକଙ୍କ ଅଭଦ୍ରାମି, ପ୍ରତିକୂଳ ପରିସ୍ଥିତି, ଏହାରି ଭିତରେ ନିଜକୁ ସାବ୍ୟସ୍ତ କରିଛନ୍ତି ଭାରତର ନୂଆ ଦ୍ରାବିଡ଼ ଲକ୍ଷ୍ମଣ। ଏ ଦୁହେଁ ଭାରତକୁ ଅନେକ ଦିନ ଧରି ମନେ ରଖିବା ଭଳି ଟେଷ୍ଟ ମ୍ୟାଚ୍ର କ୍ଲାଇମାକ୍ସ ଦେଇଛନ୍ତି। ଅଶ୍ୱିନ ଓ ହନୁମାନଙ୍କ ଇନିଂସ ଆଗକୁ ଇତିହାସ ହେବାକୁ ଯାଉଛି। ଆଉ ଏହା ସହ ବର୍ଷ ଆରମ୍ଭରୁ ଟିମ୍ ଇଣ୍ଡିଆ କରିଛି ନୂଆ ରେକର୍ଡ। 41 ବର୍ଷ ପରେ ପୁଣି ଥରେ ନିଜ ରେକର୍ଡ ପାଖାପାଖି ହୋଇଛି ଭାରତ। କୌଣସି ଟେଷ୍ଟ ମ୍ୟାଚ୍ରେ ଚତୁର୍ଥ ପାଳିରେ ଲମ୍ବା ଓଭର ଖେଳିବାରେ ବାଜି ମାରିଛି ଭାରତ। ସିଡନୀ ଟେଷ୍ଟର ଚତୁର୍ଥ ତଥା ଶେଷ ଦିନରେ ଡ୍ର ହୋଇଥିବା ମ୍ୟାଚ୍ର ଚତୁର୍ଥ ଇନିଂସରେ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ବିପକ୍ଷରେ 131 ଓଭର ବିଶିଷ୍ଟ ଲମ୍ବା ଇନିଂସ ଖେଳିଛି। ଏହା ପୂର୍ବରୁ 1979 ମସିହାରେ ଭାରତ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ଚତୁର୍ଥ ଇନିଂସରେ ଖେଳିଥିଲା 150 ଓଭରର ପାଳି। ଆଉ ଏହା ଟିମ୍ ଇଣ୍ଡିଆ ପାଇଁ ଥିଲା ସବୁଠାରୁ ଲମ୍ବା ଇନିଂସ। ସେହିଭଳି 1948ରେ କୋଲକାତାରେ ଭାରତ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଖେଳିଥିଲା 136 ଓଭର। 1958ରେ ପୁଣି ଥରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ କୋଲକାତାରେ ଭାରତୀୟ ଟିମ୍ ଖେଳିଥିଲା 132 ଓଭର ପାଳି। ପାକିସ୍ତାନ ବିପକ୍ଷରେ 1979 ମସିହାରେ ଖେଳିଥିଲା 131 ଓଭରର ପାଳି। ସେହିପରି 2021 ମସିହାରେ ମଧ୍ୟ 131 ଓଭର ଲମ୍ବା ଇନିଂସ ଖେଳି ନିଜ ନାଁକୁ ରେକର୍ଡକୁ ନେଇଛି ଟିମ୍ ଇଣ୍ଡିଆ। ଆଉ ଏହି ଲମ୍ବା ଇନିଂସରେ ଅଷ୍ଟ୍ରେଲିଆର ମାରକ ବୋଲିଂ ବିରୋଧରେ ପ୍ରାଚୀର ଭଳି ଛିଡ଼ା ହୋଇଥିଲେ ଅଶ୍ୱିନ ଓ Hanuma. Bureau report, Nandighosh digital.